କନ୍ଧମାଳ ଛାତ୍ରୀଙ୍କ ପ୍ରସବ ଘଟଣାରେ ବ୍ରହ୍ମପୁର ଏମ୍କେସିଜିରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ପ୍ରତିନିଧି ଦଳ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ପ୍ରଧାନ। ପୀଡ଼ିତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ତାଙ୍କର ପାଠପଢ଼ା ପ୍ରତି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟର ସମସ୍ତ ଆବାସିକ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀଙ୍କ କ୍ୟାରିୟର ରେକର୍ଡ ଯାଞ୍ଚ କରାଯିବ। ଖୁବ୍ଶୀଘ୍ର ନୂତନ ଗାଇଡ୍ଲାଇନ୍ ଅଣାଯାଇ ତାଙ୍କୁ ପ୍ରଣୟନ କରିବାକୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ପୀଡ଼ିତାଙ୍କ ପରିବାରବର୍ଗକୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇ ଖୁବ୍ଶୀଘ୍ର ସହାୟତା ପ୍ରଦାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ସେଭଳି ବ୍ରହ୍ମପୁର, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ବୌଦ୍ଧ ପୋଲିସ ଜିଲ୍ଲାକୁ ନେଇ ଗଠିତ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜରେ ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି।
ପୀଡ଼ିତାକୁ ଦେଖିଲୁ, ସେ ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସୁଧୁରିଛି ଏବଂ ସେ ଖୁବ୍ ଶୀଘ୍ର ମଧ୍ୟ ଭଲ ହେଇଯିବ ଏବଂ ସେ ମଧ୍ୟ କହୁଛି ସେ ଯାଇକି ପାଠ ପଢ଼ିବ। ତାର ପରୀକ୍ଷା ଅଛି, ମାର୍ଚ୍ଚ 15 ତାରିଖରେ ପରୀକ୍ଷା ଅଛି ଏବଂ ଆମେ ମଧ୍ୟ ସେଇ ରିପୋର୍ଟ ଦେବୁ ଏବଂ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କନ୍ଧମାଳର ଜିଲ୍ଲାପାଳ। ଯେଉଁ ଅଧିକାରୀମାନଙ୍କର, ଯେଉଁ ଖିଲାପକାରୀ ଅଧିକାରୀମାନେ, ସେମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଦରକାର, ଯେଉଁଟାକି ଅନ୍ୟ ସ୍କୁଲ ପ୍ରତି ମଧ୍ୟ ଯାହା ବିପଦ ଅଛି ସେଥିରୁ ମଧ୍ୟ ସୁଧୁରିବେ।
ଆମର ପୁଲିସ ତରଫରୁ ପ୍ରମ୍ପ୍ଟ ଆକ୍ସନ୍ ନିଆଯାଇଛି ଆଉ ସବୁ ପ୍ରୋସିଜର ପୁରା କରାଯାଉଛି ଆଉ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ବି ଆରେଷ୍ଟ କରାଯାଇଛି ଆଉ ଯାହା ଆମର ଏଭିଡେନ୍ସ କଲେକ୍ସନ୍ ଅଛି ସେଇଟା ସବୁ କରାଯାଉଛି ଆଉ ନିରପେକ୍ଷ ତାର ତଦନ୍ତ ଚାଲୁଛି ଆଉ ଶୀଘ୍ର ତାର ଆମେ ଚାର୍ଜସିଟ୍ ସବମିଟ୍ କରିବୁ।